2007 ମସିହାରୁ ବାହାଘର, ଉଭୟ ଅଭିନେତ୍ରୀ ଆଉ ଅଭିନେତା ଥିଲେ। ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ। ପରବର୍ତ୍ତୀ ସମୟରେ ପାଖାପାଖି 15 ବର୍ଷ ସମ୍ପର୍କରେ ରହିବା ପରେ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଏବଂ ସେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ଆଉ ଦ୍ୱିତୀୟ ମ୍ୟାରେଜ୍ ଯାହା କରିଛନ୍ତି, ସିଏ ବି ଜଣେ ଅଭିନେତ୍ରୀ। ଆଉ ପ୍ରଥମ ସ୍ତ୍ରୀ ଏବେ ବିଭିନ୍ନ ପ୍ରଶାସନିକ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ତେବେ ତାଙ୍କ ସହିତ କଥା ହେବା। କେବେ ଆପଣଙ୍କର ବାହାଘର ହେଇଥିଲା ଆଉ ଲଭ୍ ମ୍ୟାରେଜ୍ କରିଥିଲେ, କେଉଁଠି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା?
ଆମେ ମଡ଼େଲିଂ ଶୋରେ ଦେଖା ହେଇଥିଲୁ। ସେ ବି ମଡ଼େଲ ଥିଲେ, ମୁଁ ବି ମଡ଼େଲିଂ କରୁଥିଲି। ଦେଖା ହେବାର କିଛି ମାସ ପରେ ହିଁ ଆମେ ବାହା ହେଇଥିଲୁ। ଯେହେତୁ ମୋର ବାହାଘର ରାଜସ୍ଥାନରେ ହେଇଥିଲା, ମୁଁ ଓଡ଼ିଆ ଆଉ ସେ ମାରୁଆଡ଼ି ଥିଲେ। ମୁଁ ଓଡ଼ିଆ ବ୍ରାହ୍ମଣ ଝିଅ, ସେ ମାରୁଆଡ଼ି ଥିଲେ। ତ ଆମେ ଘରେ ଯେହେତୁ ରାଜି ହେବେନି ବୋଲିକି କହିକି ସେ ହିଁ ମୋତେ କହିକି ବାହାରେ ହିଁ ନେଇକି ଜୟପୁରରେ ଆମର ବାହାଘର ହେଇଥିଲା। ତ ସେ ବାହାଘର ହେଲା ପରେ 2007 7 7 ମସିହାରେ ବାହାଘର ହେଇଥିଲା।
ତାଙ୍କ ନାଁ କ'ଣ ଆଉ ବର୍ତ୍ତମାନ ସିଏ କ'ଣ କରୁଛନ୍ତି? ଯେ କଳାକାର ବ୍ୟତୀତ ଅନ୍ୟ କ'ଣ କାମ ଅଛି ତାଙ୍କର?
ଆଜ୍ଞା, ତାଙ୍କ ନାଁ ହେଲା ହରିଶ ଖଣ୍ଡେଲୱାଲ। ସେ ହୁକମ ସିଂଙ୍କ ପୁଅ। ମହତାବ ରୋଡ଼, ହରିଓମ ନିବାସ, ନାରାୟଣ ମିଶ୍ର ଲେନ୍ରେ ସେ ରୁହନ୍ତି। ସେ ବିଜନେସମ୍ୟାନ୍। ତା ଛଡ଼ା ମୋ ଶ୍ୱଶୁର ଯିଏ ହେଉଛନ୍ତି ସେ ବିଲ୍ଡର, ଓମ୍ ଭିଲେ ବିଲ୍ଡରର ସେ ଓନର। ତା ଛଡ଼ା ଆମର ପାଇପ୍ ଫ୍ୟାକ୍ଟ୍ରି ମଧ୍ୟ ଅଛି।
ତ କେବେଠୁ ଆପଣଙ୍କୁ ଟର୍ଚର ଆରମ୍ଭ କଲେ? ଯେହେତୁ ପ୍ରେମ ବିବାହ ହେଇଥିଲା, ଘରକୁ କେବେ ନେଲେ ଆଉ କେବେଠୁ ଟର୍ଚର ଆରମ୍ଭ ହେଇଥିଲା ଆପଣଙ୍କ ପ୍ରତି?
ବାହାଘରର ମାସେ 2 ମାସ ପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଥିଲା, ନର୍ମାଲ ଥିଲା। ତାପରେ ଧୀରେ ଧୀରେ, ଯେହେତୁ ମୁଁ ଓଡ଼ିଆ ମାରୁଆଡ଼ି ଘରେ ବାହା ହେଇଥିଲି, ତାଙ୍କ କଲଚରକୁ ମୁଁ ବହୁତ ଭଲ ଭାବେ ଅପନେଇଥିଲି। ତଥାପି ସେ ଓଡ଼ିଆମାନଙ୍କୁ ବହୁତ ହି ଖରାପ କରି କହୁଥିଲେ। ଓଡ଼ିଆମାନେ କିଛି ଖାଇବା ପିଇବା ଜାଣିନାହାନ୍ତି, ଭାତରେ ପାଣି ମିଶେଇକି ଖାଆନ୍ତି, ତମେମାନେ ଚାରେ ପାଣି ମିଶେଇକି ଦେଇଦେଲେ ବି ତମେମାନେ ଖୁସି ସେଇଥିରେ, ତମକୁ ପିନ୍ଧିବାକୁ ଆସେନି। ତ ଓଡ଼ିଆ ମାରୁଆଡ଼ି ହେଇକି ହିଁ ବେଶୀ ଆମର ଝଗଡ଼ା ହୁଏ କଥାକୁ ନେଇକି। ତାପରେ ମୋତେ ବି ସେ କୌଣସି ଜିନିଷ କିଛି ବି ସାହାଯ୍ୟ କରୁନଥିଲେ। ଇଭିନ୍ ପକେଟ୍ ମନି ପଇସା ପର୍ଯ୍ୟନ୍ତ ସେ ଦିଅନ୍ତିନି। ଖାଇବା ପିଇବା ତାଙ୍କର ବହୁତ ଅଲଗା, ଯେହେତୁ ସେ ଖାଇବା ପିଇବାରେ ବି ତାଙ୍କ ହିସାବରେ ହିଁ ଖାଇବା ପିଇବା କରାନ୍ତି କି ମୋତେ ଖାଇବାକୁ ବି ଠିକ୍ସେ ଦିଅନ୍ତିନି।
ତ ଯେତେବେଳେ ଆପଣ ଯେତେବେଳେ ଟର୍ଚର ସେ ଆରମ୍ଭ କରିଥିଲେ, ସେତେବେଳେ ଆପଣ କ'ଣ କରିଥିଲେ? ପ୍ରଥମେ କୋର୍ଟ ବା ଥାନାର ଦ୍ୱାରସ୍ଥ ହୋଇଥିଲେ ନା ସିଧାସଳଖ ତାଙ୍କ ଘରୁ ପଳେଇ ଆସିଥିଲେ ବାପାଙ୍କ ଘରକୁ?
ନାଇଁ, ଯେତେବେଳେ ସେ ମୋର ଆରମ୍ଭ ହେଇଯାଇଥିଲା, ଯେହେତୁ ଏଇଟା ଲଭ୍ ମ୍ୟାରେଜ୍ ଥିଲା ଆଉ ଲଭ୍ ମ୍ୟାରେଜ୍ରେ ତାଙ୍କ ଘର ଲୋକ ସବୁ ସାମିଲ ଥିଲେ, ମୋ ଘର ଲୋକ କେହି ବି ନଥିଲେ। ସେଥିପାଇଁ କି ମୋ ବାପାଙ୍କର ନାଁ ବା ଥିଲା ସେ ସମୟରେ। ସେଥିପାଇଁ ମୁଁ ଏଇ ଜିନିଷଟାକୁ ପବ୍ଲିକଲି କରିନଥିଲି। ମୁଁ ଭାବିଥିଲି ପରବର୍ତ୍ତୀ ସମୟରେ ସବୁ ଜିନିଷ ଠିକ୍ ହେଇଯିବ। ତା ଭିତରେ ମୋର 2ଟା ଛୁଆ ହେଲେ, ଗୋଟେ ଏବେ 14 ବର୍ଷ ଆଉ ଗୋଟେ 12 ବର୍ଷର ପୁଅ। 2 ପୁଅ ହେଲେ ତ ଛୁଆଙ୍କୁ ଦେଖିକି ହଁ ଠିକ୍ ହେଇଯିବ, କାରଣ ସେ ମୁଁ ଦେଖିଲି ମୋ ହଜବେଣ୍ଡଙ୍କର ବହୁତ ଗୁଡ଼ିଏ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରହିଲା। ତା ଛଡ଼ା ଆସନ୍ତି ଘରେ ବିଲକୁଲ ବି ଘରୋଇ ସେ ନଥିଲେ ହିଁ। ସେ କିଛି ଛୁଆଙ୍କୁ ନା ଦେଖନ୍ତି ଠିକ୍ ସେ ନା ମୋତେ ଦେଖନ୍ତି, ମାରପିଟ କରନ୍ତି, ମଦ ପିଅନ୍ତି, ତାଙ୍କର ସବୁ ଜିନିଷ ସେଇଭଳିଆ ଚାଲିଲା। ତ ସବୁ ଠିକ୍ ହେଇଯିବ ଭାବି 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 ମୋତେ ଏତେ ବର୍ଷ ଗଡ଼ିଗଲା। ତାପରେ ମୁଁ ଦେଖିଲି କି ସେ ମୋର ଯିଏକି ଶାଶୁଙ୍କ ସହିତ କଥା ହେବାର କି ମୁଁ ଆଉ ଗୋଟେ ବାହା ହେବି। ସେ ସମୟରେ ମୋ ଶାଶୁ ବି କହିଥିଲେ ହଉ ଆମେ ବାହାଘର କରିଦେବା, ୟାକୁ ସଲଟେଇ ଦେବା। ଆଉ ସେ ସମୟରେ ସେ ମୋତେ ଗୋଟେ, ଆମେ ଘରେ ସିନା ରହୁଥିଲୁ କିନ୍ତୁ ଗୋଟେ ରୁମ୍ରେ ରହୁନଥିଲୁ, ସେ ରୁମ୍ ପର୍ଯ୍ୟନ୍ତ ବଦଳେଇ ଦେଇଥିଲା। ତ ସେଇ ସମୟରେ ଡରିକି ମୁଁ କ'ଣ କରିବି, କାହା ଆଶ୍ରୟ ନେବି ଜାଣିପାରିଲିନି। ମୁଁ ଗୋଟେ ଅଡ଼ିଓ ପର୍ଯ୍ୟନ୍ତ ଭାଇରାଲ୍ କରିଥିଲି। ସେ ଅଡ଼ିଓରେ ପଚାରିଥିଲି ମୋତେ କେମିତି ମୁଁ ନ୍ୟାୟ ନେବି, କିନ୍ତୁ ତାର କିଛି ଫାଇଦା ହେଲାନି। ଯେତେବେଳେ ମୁଁ ଦେଖିଲି ସେ ମୋତେ ମାରିବା ପାଇଁ କି ପ୍ଲାନ୍ କଲେଣି, ମୁଁ ସେ ସମୟରେ ଆସିଯାଇଥିଲି ଘରକୁ। ସମସ୍ତେ ତାଙ୍କ ସପୋର୍ଟରେ ହିଁ କହିଥିଲେ, ମୋ ସପୋର୍ଟର କେହି ନଥିଲେ ସେଇଠି। ମୁଁ ଏକା ଥିଲି। ଡାକିଲେ, କଥାବାର୍ତ୍ତା ହେଲେ, କିନ୍ତୁ କ'ଣ ସଲ୍ୟୁସନ୍ କଲେ ମୁଁ ଜାଣିନି। ମୋ ସ୍ୱାମୀ ପ୍ରଥମେ ନିଜ ଲୁଗାପଟା, ତାପରେ ନିଜ ଡ୍ରେସ୍, ସବୁ ଜିନିଷ ନିଜେ ଅଲଗା ହେଇକି ରୁମ୍ରେ ରହିଲେ। ସେ ତାଙ୍କରି ଦୁନିଆରେ ରୁହନ୍ତି। ମୋ ଶାଶୁ ସବୁବେଳେ ମୋ ଏଗେନଷ୍ଟରେ ହିଁ ତାଙ୍କ ଆଗରେ ଗପୁଥିଲେ।
ଯେତେବେଳେ ଆପଣ ତାଙ୍କ ଘରୁ ଚାଲି ଆସିଲେ ବାପାଙ୍କ ଘରକୁ, ସେତେବେଳେ କ'ଣ ସେ ଷ୍ଟେପ୍ ନେଲେ? କିଛି ଆଲୋଚନା କଲେ କି ଆସିକି ଆପଣଙ୍କ ସହିତ, ନା ପରବର୍ତ୍ତୀ ବାହାଘର ପାଇଁ କିଛି ଆଲୋଚନା କହିଥିଲେ କି ଆପଣଙ୍କୁ?
ନାଇଁ, ମୋତେ ସେ ବିଷୟରେ କିଛି ବି କହିନାହାନ୍ତି। ମୁଁ ତ ଅପେକ୍ଷାରେ ଥିଲି ବୋଧେ ଆଜି ଏବେ ବି ଝଗଡ଼ା ଝାଣ୍ଟି ଯାହା ବି ହେଇଛି, କାରଣ ଏମିତି ବହୁତ ଥର ଆଗରୁ ପର୍ଯ୍ୟନ୍ତ ହେଇଥିଲା। ତ ମୁଁ ଭାବିଲି ଏଥର ବି ବୋଧେ ମୋତେ ଆସିବେ ମନେଇବା ପାଇଁ, କିଛି ହେବ, କାରଣ ଯେହେତୁ 2ଟା ଛୁଆର ମା ମୁଁ, ତ ଏମିତି କେବେ ବି ମୁଁ ସ୍ୱପ୍ନରେ ବି ଭାବିନଥିଲି ତାଙ୍କୁ ଡିଭୋର୍ସ ଦେବି କି ତାଙ୍କଠୁ ଅଲଗା ହେଇକି ରହିବି। କିନ୍ତୁ ମୁଁ ଯେହେତୁ ମୋତେ ଛୁଆକୁ ନେଇକି ଏକା ରହିବାକୁ ପଡ଼ୁଥିଲା, ମୋତେ ଚଳଣି ପାଇଁ ବହୁତ କଷ୍ଟ ହେଉଥିଲା, ତ ମୁଁ ଗୋଟେ ମେଣ୍ଟେନାନ୍ସ କ୍ଲେମ୍ କରିଥିଲି। କିନ୍ତୁ ତାପରେ ପରେ ସିଏ ମୋତେ ଡିଭୋର୍ସ ଆପ୍ଲାଏ କରିଥିଲେ, ଯେଉଁଟାକି ମୋତେ ମୋ ଓକିଲଙ୍କ ଥ୍ରୁରୁ ଜାଣିଲି କି ଓକିଲ ଆପିୟର ହିଁ କରୁନଥିଲେ। ଆଉ ଯୋଗକୁ ଆଜି ହିଁ ତାର ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ମୁଁ ଯଦି ଆଜି ଆପିୟର କରିନଥାନ୍ତି ତାହେଲେ ବୋଧେ ମୋର ଡିଭୋର୍ସ ହେଇଯାଇଥାନ୍ତା, ଯେଉଁଟାକି ମୋ ବିନା ଜଣାରେ ଏଗୁଡ଼ା ହେଉଥିଲା। ଆଉ ମୁଁ ବହୁତ 7ଟା ଖଣ୍ଡେ ମୋ ଓକିଲ ଚେଞ୍ଜ କରିସାରିଲିଣି। ମୁଁ ଯାହା ପାଖକୁ ଯାଉଛି, ଯାହାକୁ ଧରୁଛି, ଭଗବାନ ଜାଣନ୍ତି କେମିତି ସେମାନେ ମୋର ପାଖରେ ସବୁ ପ୍ରମାଣ ଥାଇକି ବି ମୋର କେହି ନାହାନ୍ତି। ଆଉ ମୁଁ ଏବେ ଜାଣିବାକୁ ବି ପାଇଲି କି ସେ ଦ୍ୱିତୀୟ ବିବାହ କରିଛନ୍ତି ଆମରି ଅଭିନେତ୍ରୀ ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଡବିଂ ଆର୍ଟିଷ୍ଟ। ତୋ ପାଇଁ ମୁଁ ସିରିଏଲରେ ମେଘା ରୋଲ୍ କରୁଥିଲି ତାଙ୍କୁ। ତ ତାଙ୍କର ଇଭେନ୍ ଖାଲି ଏମିତି ବାହାଘର ନୁହେଁ, କୋର୍ଟ ମ୍ୟାରେଜ୍ କରିଛନ୍ତି ସେ, ଆଉ 2019ରୁ କରିଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ କି ତମେ ବାହା ହେଇଛ କି, ସେ ମୋତେ କୁହନ୍ତି କି ନାଇଁ, ଏଇଟା ମିଛ କଥା, ମୁଁ ବିଲକୁଲ ବାହା ହେଇନି। କିଏ କହିଲା ବାହା ହେଇଛି? ସେ କେବେ ବି ମାନନ୍ତିନି ହିଁ ସେ ବାହା ହେଇଛନ୍ତି। ଯେପର୍ଯ୍ୟନ୍ତ ମୋ ହାତରେ ସାର୍ଟିଫିକେଟ୍ ଆସିଲା ସେଦିନ ପର୍ଯ୍ୟନ୍ତ ମୁଁ ଫୋନ୍ କରି କଥା ହେଇଛି, ଆଉ ମୋ ପାଖରେ ସବୁ ଜିନିଷର ରେକର୍ଡ଼ିଂ ଅଛି। ସେ ସେବେ ବି ମନା କରିଛନ୍ତି କି ନାଇଁ, ସେ ବାହା ହେଇନାହାନ୍ତି ବୋଲିକି।
କେବେ ପୂର୍ବରୁ ଆପଣଙ୍କ ସହିତ ଛାଡ଼ପତ୍ର ନେଇ କିଛି ଆଲୋଚନା କରିଥିଲେ, ଡାଇରେକ୍ଟ ଆପ୍ଲାଏ କରିଥିଲେ ସେ?
ଡାଇରେକ୍ଟ ଆପ୍ଲାଏ କରିଥିଲେ। ମୁଁ କିଛି ବି ଏ ବିଷୟରେ ଜାଣିନଥିଲି। ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ ହିଁ ସରପ୍ରାଇଜ୍ ହେଇଗଲି, ଏମିତି କେମିତି ସେ କରିପାରିବେ। ଆଉ ତା ଛଡ଼ା ଯେତେବେଳେ ମୋତେ ସାର୍ଟିଫିକେଟ୍ ମିଳିଲା, ମୁଁ ମହିଳା ଥାନାରେ ଗଲି, ସେଇଠି ଗୋଟେ କେସ୍ କଲି, ଯାହା ସବୁ ମୋର ସେତେବେଳର ନିର୍ଯାତନା ବିଷୟରେ ମୁଁ କହିଥିଲି। କାରଣ ମୋତେ ଯଦି ତାଙ୍କୁ ଡିଭୋର୍ସ ଆଉ ତାଙ୍କୁ ପନିସମେଣ୍ଟ କରିବାର ଥାନ୍ତା, ମୁଁ ସେ ସମୟରେ କେସ୍ ଆଟେମ୍ପ କରିଥାନ୍ତି। କିନ୍ତୁ ମୁଁ ଭାବିଥିଲି ଯେହେତୁ ମୋର ସବୁ ଜିନିଷ ପ୍ରାୟ ଆଗାମୀ କାଳରେ ଭଲ ହେଇଯିବ, ସେଇଥିପାଇଁ ମୁଁ ସେସବୁ ଷ୍ଟେପ୍ କିଛି ବି ନେଇନଥିଲି। କିନ୍ତୁ ଦେଖିବାକୁ ପାଉଛି ମହିଳା ଥାନା ବାଲା ବି ତା ସପୋର୍ଟରେ ହିଁ ରହୁଛନ୍ତି ଏପର୍ଯ୍ୟନ୍ତ, ଯେଉଁଠିକି ଆଇନଗତ ଅପରାଧ ଏଇଟା, ଆଉ ଗୋଟେ ବାହା ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ, ସେଥିପାଇଁ ବି ସେ ତାକୁ ଆରେଷ୍ଟ କରୁନାହାନ୍ତି, ସେମାନେ ଖୋଲାରେ ବୁଲୁଛନ୍ତି। ଏବଂ ମୋତେ ଫୋନ୍ ବି ଆସିଛି କି ମୁଁ ଯଦି ଏ ଜିନିଷରେ କିଛି କରିଲି ବାହାରେ, ମୋ ଜୀବନ ପ୍ରତି ବିପଦ।
କିଏ ଫୋନ୍ କରିଥିଲେ?
ତାଙ୍କରି ହିଁ ଲୋକଙ୍କ ଭିତରୁ, ମୁଁ ଏବେ ନାଁ କହିବାକୁ ଚାହୁଁନି, ସେମାନଙ୍କ ଲୋକଙ୍କ ଭିତରୁ ମୋତେ ଫୋନ୍ କରିକି କୁହାହେଇଛି କି ତମ ଜୀବନ ପ୍ରତି ବିପଦ, ତମେ ବାହାରକୁ ଗଲେ କେୟାରଫୁଲି। ଯେଉଁମାନେ ମୋର ଶୁଭଚିନ୍ତକ ସେଇମାନେ ହିଁ ଫୋନ୍ କରିକି ମୋତେ ଜଣେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୁଁ ଚାହୁଁଛି, ମୁଁ ସେଇଥିପାଇଁ କ'ଣ କରିବି, କାହାର ସାହା ନେବି, ମୁଁ କିଛି ବୁଝିପାରିଲିନି। କାରଣ ମୋର ବଡ଼ ପୁଅକୁ ବି ସେମାନେ ମୋ ପାଖରୁ ଅଲଗା କରିଦେଇଛନ୍ତି, ସେ ବି ମୋ ପାଖରେ ନାହିଁ। ସାନ ପୁଅ ମୋ ପାଖରେ ରହୁଛି ଆଉ ବଡ଼ ପୁଅ ମୋ ପାଖରେ ନାହିଁ, ଆଉ ତା ସହିତ ମୁଁ କଣ୍ଟାକ୍ଟ ବି କରିପାରୁନି। ମୁଁ ଏବେ ଜାଣିନି ବି ସେ କେଉଁଠି ଅଛି, କ'ଣ କରୁଛି। ଆଉ ମୁଁ ସେଇଥିପାଇଁ ହ୍ୟୁମାନ୍ ରାଇଟ୍ସ ପାଖକୁ ଆସିକି ଗୋଟେ ଆପ୍ଲିକେସନ୍ ଦେଇଛି ଆଜି କି ମୋତେ ଟିକେ ନ୍ୟାୟ ଦିଆଯାଉ। ମୁଁ ସମସ୍ତଙ୍କ ମାନେ ଏଇଠି ମୋତେ ଲାଗୁଛି ପଇସା ହିଁ ସବୁ ଜିନିଷରେ ବଡ଼। ମୁଁ ଯେଉଁଠି ଆଉ ସେ ମୋତେ କହୁଛି ବି, ତୁ ମୋର କ'ଣ କରିଦେବୁ, ମୋର ଏତେ ଟଙ୍କା ଯାଉଛି, ହେଲେ ବି ମୁଁ ଜିତିବି, ତତେ ମୁଁ ହାରିବି। ତ ମାନେ ଏଇଠି ଅନ୍ୟାୟ ଲୋକ କରିକି ଜିତିଯିବେ ଆଉ ନ୍ୟାୟ ପାଇଁ ଲୋକମାନେ ଗୁହାରି ମାଗି ମାଗି ହାରିଯିବେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ କହିବେ, ଅପିଲ କରିବେ ସରକାରଙ୍କୁ ବା ଯେଉଁ ଯାହା ଅଛି ବିଭାଗ, ସମସ୍ତ ବିଭାଗ ଯେମିତି HRCର ଦ୍ୱାରସ୍ଥ ହୋଇଛନ୍ତି ଆଜି, ତ କ'ଣ କହିବେ? ବିଶ୍ୱାସ ଅଛି ଆଇନ ଉପରେ, ବିଶ୍ୱାସ ଅଛି ଆଇନ ଦଣ୍ଡବିଧାନ ଠିକ୍ ଦେବ?
ବାସ୍ ସେଇ ଗୋଟିଏ ବିଶ୍ୱାସ ପାଇଁ ହିଁ ମୁଁ ଏଠିକି ଆସିଛି। ମୁଁ ନ୍ୟାୟ ଚାହୁଁଛି। ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି, ମୁଁ କିଛି ଫଲ୍ସ କଥା କହୁନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ମୋତେ ମୋ ଭଳି ଯେଉଁମାନେ ଅଛନ୍ତି ତାଙ୍କୁ ବି ଆପଣମାନେ ନ୍ୟାୟ ଦିଅନ୍ତୁ। ଯିଏ ଏମିତି ଭୁଲ କାମ କରୁଛନ୍ତି ତାଙ୍କୁ ଯାହା ତାଙ୍କ ପାଇଁ ସଜା ଲେଖା ହେଇଛି ତାକୁ ଦିଆଯାଉ ଆଉ ଆମକୁ ଇନସାଫ ମିଳୁ।
ଅସହାୟ ଅବସ୍ଥାରେ ପରିଶେଷରେ HRCଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। SRC କର୍ମଚାରୀ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଗୋଟେ ଅସହାୟ ଅବସ୍ଥା ବର୍ତ୍ତମାନ ସିଏ କହିପାରିବା, କାରଣ ପ୍ରଥମ ମ୍ୟାରେଜ୍ କରିଥିଲେ ସିଏ, ଡିଭୋର୍ସ ହେଇନାହିଁ, ଅନ୍ୟ ଏକ ମ୍ୟାରେଜ୍ କରିଛନ୍ତି, କିପରି ଦେଖୁଛନ୍ତି?
ନାଇଁ, ଯେହେତୁ ମୁଁ କହିବି ଯେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଯଦି ସେକେଣ୍ଡ ମ୍ୟାରେଜ୍ କରିବା, ଏଇଟା ଆଇନଗତ ଅପରାଧ। ସେ ଯେଉଁଟା କରିଛନ୍ତି it's a crime. କାହିଁକିନା ଯେହେତୁ ସିଏ ବି ଆଉ ଜାଣିବା କଥା, ସେ ଜଣେ ଅଭିନେତା, ତାଙ୍କୁ ଯିଏ ମ୍ୟାରେଜ୍ କରିଛନ୍ତି ସେ ଜଣେ ଅଭିନେତ୍ରୀ, ସେ କାମ ବି କରୁଛନ୍ତି। ରିଅଲ୍ ଲାଇଫ୍ ଭିତରେ ସେ ବି ଏତିକି ଜିନିଷ ଜାଣିବା କଥା ଯେ ପ୍ରଥମ ସ୍ତ୍ରୀର ଛାଡ଼ପତ୍ର ନ ହଉ ହଉକା ସେକେଣ୍ଡ ସ୍ତ୍ରୀକୁ ମ୍ୟାରେଜ୍ କରିବା ଆଇନଗତ ଅପରାଧ। ଯେହେତୁ ଇଏ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଆମର ଯେହେତୁ ଆମର ମହିଳା ଥାନାରେ ସେ ଯାଇକି ଲାଷ୍ଟ ଗୋଟେ ମାସ ହେଲାଣି ଦୌଡ଼ୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ତାଙ୍କୁ ସହଯୋଗ ସୁବିଧା କରାଯାଉ ନାହିଁ। ସେଥିପାଇଁ ମୁଁ ଆଜି ତାଙ୍କର ସାଥ ଦେଉଛି। ଯେହେତୁ ମୁଁ ଜଣେ ଅଭିନେତ୍ରୀ, ମୁଁ ବୁଝିପାରୁଛି ତାଙ୍କ ସହିତ କେତେ ବଡ଼ ଇନସାଫ ହେଇଛି, ଯେଉଁଟାକି ତାଙ୍କୁ ଏପର୍ଯ୍ୟନ୍ତ ବି କୌଣସି ସପୋର୍ଟ ମିଳିପାରିନାହିଁ। ଯଦି ମୁଁ କହିବି ଯଦି ତାଙ୍କୁ କୌଣସି ପ୍ରକାର ମହିଳା ଥାନାବାଲା, ମହିଳା ଅଧିକାରୀ ଯଦି କୌଣସି ପ୍ରକାର ନ୍ୟାୟ ନ ଦେଉଛନ୍ତି, ଯେହେତୁ ମୁଁ ଅଭିନେତ୍ରୀ, ମୁଁ ସବୁ ଅଭିନେତ୍ରୀମାନଙ୍କୁ ନେଇକି ତାଙ୍କର ଥାନା ଆଗରେ ବସିବୁ, ବାକି ଡିସିପି ଅଫିସ୍ ଯିବୁ, ଡିସିପିଙ୍କୁ ଜଣେଇବୁ। ଆମେ ଡିସିପିକୁ ଜଣେଇକି ତାଙ୍କୁ ଯଥାଶୀଘ୍ର ହଉ ତାଙ୍କୁ ନ୍ୟାୟ ଦେବା ଆମେ ଚେଷ୍ଟା କରିବୁ।
ଆପଣ ଯେହେତୁ ଜାଣିଛନ୍ତି ଇଏ ବି ଜଣେ ଅଭିନେତ୍ରୀ, ଯେଉଁ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ସିଏ ବି ଜଣେ ଅଭିନେତ୍ରୀ, ଆଉ ଯାହାକୁ ମ୍ୟାରେଜ୍ କରିଛନ୍ତି ସିଏ ଜଣେ ଅଭିନେତା, ତ କାହା ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି କେବେ ସେ ଅଭିନେତ୍ରୀ ସହିତ କିମ୍ବା ୟାଙ୍କ ଯେଉଁ ପୂର୍ବ ହଜବେଣ୍ଡ କହିପାରିବା ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନାଇଁ, ମୁଁ ତାଙ୍କ ସହ କିଛି କୌଣସି ପ୍ରକାର ମୁଁ କଥାବାର୍ତ୍ତା ହେଇନି, କାହିଁକିନା ଯେହେତୁ ମୁଁ ଦେଖୁଛି ୟାଙ୍କର ଏତେ ସାରା ପ୍ରୋବ୍ଲେମ୍, ମୁଁ ୟାଙ୍କୁ ସପୋର୍ଟ କରୁଛି, କାହିଁକିନା ଯେହେତୁ ସେ ଗୋଟେ ଝିଅ, ମୋର ଗୋଟେ ବହୁତ ତାଙ୍କ ପ୍ରତି, ମାନେ ମୁଁ ଯେତିକି ଦେଖିଲି ତାଙ୍କୁ, ସେ ବହୁତ କଷ୍ଟରେ ବହୁତ ଦୁଃଖରେ ଗୋଟେ ଛୋଟ ଛୁଆକୁ ନେଇକି ରହୁଛନ୍ତି, ଯେହେତୁ ଦୁଇଟା ପୁଅ ତାଙ୍କର, ବହୁତ କଷ୍ଟରେ ସେ ରହୁଛନ୍ତି। ତାଙ୍କୁ କୌଣସି ପ୍ରକାର, ଆଉ ଇଭିନ୍ ତାଙ୍କୁ ଯେତେବେଳେ ସେ ମେଣ୍ଟେନାନ୍ସ ପାଇଁ ବି ଆପ୍ଲାଏ କରିଥିଲେ, ସେ ମେଣ୍ଟେନାନ୍ସ ବି ତାଙ୍କୁ ଦିଆଯାଉ ନାହିଁ। ତ ଗୋଟେ ଲେଡ଼ିଜ୍ ଗୋଟେ ଛୋଟ ଛୁଆକୁ ନେଇକି କେମିତି ବଞ୍ଚିବ? ଯଦି ତାଙ୍କର କରିବା କଥା, ସେ ଫାଷ୍ଟ ଛାଡ଼ପତ୍ର ଦେଇକି ସେ ସେକେଣ୍ଡ ବିବାହ କରିଥାନ୍ତେ। ଏଇଟା ତ ଗୋଟେ ବହୁତ ବଡ଼ ଅପରାଧ ନା, ତେଣୁକରି
ସେ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଛାଡ଼ପତ୍ର ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଆଜି ଲାଷ୍ଟ ଡେଟ୍ ଥିଲା, ତ କ୍ୟାନସେଲ୍ କରାଗଲା। ତ ପରବର୍ତ୍ତୀ ସମୟରେ ଯଦି ଛାଡ଼ପତ୍ର ପାଇଁ ଆପ୍ଲାଏ କରାଯାଏ ତ କ'ଣ ଛାଡ଼ପତ୍ର ପାଇଁ ଆପଣ ସହଯୋଗ କରିବେ ନା ପୁଣି ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରିବେ?
ମୁଁ ତ ଯେତିକି ତ ଦେଖୁଛି ଯେ କି ସମ୍ପର୍କ ଗଢ଼ିବା ମିନ୍ସ ତାକୁ ଯେତିକି ମାରପିଟ କରୁଛନ୍ତି, ତା ଶ୍ୱଶୁର ଘର ଯେତିକି ମାରପିଟ କରୁଛନ୍ତି, ସେ ଯେତିକି ତାକୁ ଯେତିକି ବି ନିର୍ଯାତନା ତାକୁ ଦେଇଛନ୍ତି, ମୋ ମତରେ ତ ମୁଁ କହିବି ଯେ ନାଇଁ, ସମ୍ପର୍କ ଆଉ ଥରେ ନ ରଖିବାଟା ବେଟର୍। ତାଠୁ ଯଥାଶୀଘ୍ର ସେ ଯଦି ଆଜି ସେ ଏମିତି କ୍ରାଇମ୍ କରିପାରୁଛନ୍ତି, ଆଗକୁ ନ କରିବେ ବୋଲି କିଛି ମାନେ ହିଁ ନାହିଁ। ତ ମୁଁ କହିବି ଯେ ଅଲଗା ହେଇଯିବାଟା ହିଁ ୟାଙ୍କ ପାଇଁ ବହୁତ ଭଲ।
ଆପଣ ଶୁଣୁଥିଲେ ଜଣେ ନାରୀ ହୋଇ ନିଜେ ଇନସାଫ ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି, କିନ୍ତୁ ନ୍ୟାୟ କୌଣସି ପ୍ରକାର ପାଇପାରୁନାହାନ୍ତି। ତେବେ ଆଗାମୀ ଦିନରେ ତାଙ୍କୁ ନ୍ୟାୟ ମିଳୁ, ଏତିକି ଆମେ ଭଗବାନଙ୍କ ପାଖରେ ଓ ସରକାରଙ୍କ ପାଖରେ ମଧ୍ୟ ଅପିଲ କରିବୁ, କାରଣ ନ୍ୟାୟ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ତ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।